Show me the way, break my chains. Show me the way, set me free. Show me the way, break my chains. Show me the way, set me free.
Hello, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ପାଖାପାଖି ବର୍ଷେ ହେଲା ଗ୍ୟାପ୍ ଥିଲା। ଅଫିସ୍ କାମ ସବୁଥିରେ ବ୍ୟସ୍ତ। ତ ଫାଇନାଲି ଟାଇମ୍ ବାହାର କରିକି ବ୍ଲଗ୍ କରିବା ଷ୍ଟାର୍ଟ ହେଲା। ତ ବ୍ଲଗ୍ ପୁଣି ଆରମ୍ଭ ହେଉଛି କେଉଁଠି? ଭୁବନେଶ୍ୱରରୁ ପୁରୀ ଟ୍ରିପ୍। ଅଲମୋଷ୍ଟ ପୁରୀ ପହଞ୍ଚି ଗଲୁଣି, ସେ ଯାଏଁ ଭିଡ଼ିଓ ସୁଟ୍ କରିନଥିଲୁ। ପୁରୀ ପାଖାପାଖି ହେଲା ପରେ ଏଠି ଭିଡ଼ିଓ ସୁଟ୍ ହେଉଛି। କେହି ନାହିଁ, ମୁଁ ଆଉ ମୋ ଧର୍ମପତ୍ନୀ ମିଶିକି ଆସିଛୁ। ଗୋଟେ ଦିନ ଖଣ୍ଡେ ପୁରୀରେ ରହିବୁ, ଜଗନ୍ନାଥ ଦର୍ଶନ କରିବୁ, ତାପରେ ପୁଣି ଥରେ ବ୍ୟାକ୍ ଟୁ ୱାର୍କ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଆମେ ଆରମ୍ଭ କରିବା। ଆମ ସହିତ ବି ପୁରୀ ଏନ୍ଜୟ କରନ୍ତୁ ଆପଣ। So time to go.
Da chamada, chamada na cena, marcada chamada, chamada, chamada na cena, marcada chamada, chamada, chamada na cena, marcada chamada, chamada na cena, marcada chamada, chamada na cena, marcada chamada.
All the ladies hold up, hop in the ride, it's a brand new motor. Get on the fly, live la vida.
ଗାଡ଼ି ବାଁ ପଟେ କ୍ରସ୍ କରିକି ଗଲା। ଲୋକଙ୍କ ପାଖରେ ଆଜିକାଲି ଗାଡ଼ି ରହିଗଲେ ସେ କିଛି ଭାବୁଛନ୍ତି, ଆମେ ତ କେଉଁ ବାଟେ ବି ଯିବୁ, ଯାହା ହେଇଯାଉ ହେଇଯାଉ, ଆମେ କେଉଁ ବାଟେ ବି ଯିବୁ।
ଡାହାଣ ପଟେ ଯିବା କଥା ବାଁ ପଟେ ଯାଉଛି।
ହଁ, ବିନା ହର୍ଣ୍ଣରେ। ମାନେ ଜଣେ ଯଦି ଅନ୍ୟ ମନସ୍କ ଥିବ, ସରିଲା।
ଏବେ ଆମେ କୋଉଠିକି ଯିବା?
ତ ଆମେ ଯିବା ସେଇଠି ଦେଖିକି ଆମର ଯେଉଁ ଅଛି ହୋଟେଲ, ସେଇଠି ଚେକ୍ ଇନ୍ କରିକି, ଚେକ୍ ଇନ୍ କଲା ପରେ ଫ୍ରେଶ୍ ହେଇକି ମନ୍ଦିର ବାହାରିବା। ଆଉ ପାଗ ଖାଲି କୁହୁଡ଼ି କୁହୁଡ଼ି, ଚାରିଆଡ଼େ କୁହୁଡ଼ି, ପଲ୍ୟୁସନ୍।
ଶୀତ ଦିନ ଆଉ କୋଉଠି ହବନି, ଆଉ କଣ ବର୍ଷା ଦିନେ କୋଉଠି ହବ କି ଖରା ଦିନେ କୋଉଠି ହବ?
ବାह। ମୁଁ ତ ଜାଣିନଥିଲି, ମୁଁ ଜମା ଜାଣିନଥିଲି ଶୀତ ଦିନେ କୁହୁଡ଼ି ହୁଏ ବୋଲି। ଯାହା ହଉ।
ତମେ ସେମିତି କହୁଛ ଆଉ।
Thank you for your information. I just got to know that ଶୀତ ଦିନେ କୁହୁଡ଼ି ହୁଏ। ବାह, ହୋଟେଲ ଆସିଗଲା।
ଅତିଥି ଇନ୍।
तो यहाँ से उस तरफ से मरीन ड्राइव का रास्ता है। मरीन ड्राइव से रास्ता से यहाँ से एंट्री करेंगे। तो एंट्री करते ही बहुत ढूंढने के बाद हम लोग को ये होटल मिला। ये एंट्रेंस है इस प्रॉपर्टी की और ये है लॉबी। बहुत ही प्यारा सा लॉबी है, बहुत अच्छा लग रहा है। एंट्री करते ही लक्ष्मी, सरस्वती, गणेश जी और काफ़ी अच्छे से इसको डेकोरेट किया हुआ है। बहुत अच्छा लग रहा है, वाइब भी बहुत अच्छी है। ये उस तरफ किचन है। ये ଛୋଟିଆ ପ୍ୟାସେଜ୍। ଏ ପ୍ୟାସେଜ୍ରେ ଏଣ୍ଟ୍ରି କରୁ କରୁ ଯେମିତି ଆମେ ଏଣ୍ଟ୍ରି କରିବା, ଏଇଠି ଛୋଟିଆ ଗୋଟେ ପ୍ୟାସେଜ୍ ଅଛି, ତିନି ଚାରିଟା ରୁମ୍, ଗେଟ୍ ଅଛି, ତିନି ଚାରିଟା ରୁମ୍, ଛୋଟ ଛୋଟ ରୁମ୍। ଏଇଟା ହେଉଛି ଆମର room. This is our stay for the night. ये रहा ୱାସରୁମ୍। ତ ଏଇଟା ହେଉଛି ରୁମ୍। ଛୋଟିଆ ରୁମ୍ଟା, ବଟ୍ ବହୁତ କ୍ୟୁଟ୍ ଦେଖାଯାଉଛି। କଲର୍ ଥିମ୍ ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଉଛି ଆମର ଛୋଟିଆ ବାଲକୋନି। ବାସ୍, ଏଠି ସବୁ ଗାଡ଼ି ରଖିଛନ୍ତି। Meet my wife.
ହାଏ।
ସଜବାଜ ହେଇକି ରେଡ଼ି ହେଇକି ଅଛି। ବୁଲିଯିବ? ହୁଁ।
ହଁ।
ଜଗନ୍ନାଥ ଦର୍ଶନ ତ ହେଇପାରିଲାନି, ବହୁତ ଭିଡ଼ ଥିଲା।
କାଲି ମର୍ଣ୍ଣିଂ ଟୁ ହବ।
କାଲି ମର୍ଣ୍ଣିଂରେ ଦର୍ଶନ କରିବା। ଆଉ କ'ଣ କରିବା ଆଉ?
କିଛି ନାହିଁ, କଣ ଆଉ କରିବି ଏବେ? ଚାଲ ସି ବିଚ୍ ବୁଲିକି ଆସିବା।
ସମୁଦ୍ର କୂଳ ବୁଲିବା ଟିକେ। ଆମେ ସମୁଦ୍ର କୂଳ ପାଖରେ ଅଛି ଆଉ।
ହଁ ମ।
ହଉ, ଯିବା, ବୁଲିବା, ଏନ୍ଜୟ କରିବା। ନିଦ ହେଲାଣି ମୋତେ, ବହୁତ ଟାୟାର୍ଡ଼ ଲାଗିଲାଣି।
ଆସିଲେ ଶୋଇପଡ଼ିବା ଖାଇକି। ସେଇପଟେ କୁଆଡ଼େ? ଏଇପଟେ ନା?
ଏପଟେ ଗଲେ ହବନି କି? ଏପଟେ ଗଲେ ବି ହବ।
ଏପଟେ ଲାଇଟ୍ କାହିଁ ଲାଗିନି? ଅନ୍ଧାର।
କୋଉଠି ଲାଇଟ୍ ଲାଗିନି?
ଏପଟେ ଲାଇଟ୍ ଲାଗିଛି ନା।
ହଁ, ଚାଲ ଏପଟେ ଯିବା।
ଏପଟେ ଲାଇଟ୍ ଅନ୍ଧାର।
ମରିନ୍ ଡ୍ରାଇଭ୍ ପୁରୀର ଅବସ୍ଥା। ମୋର ତ ମରିନ୍ ଡ୍ରାଇଭ୍ ଦେଖିଲେ ମୋତେ ମନେ ପଡ଼େ ଆମର marine drive Mumbai, Mumbai marine drive ଯେତେବେଳେ।
ତମେ ଯଦି ଏଇଠୁ ମୁମ୍ବାଇରେ ଥାନ୍ତ, ମୁଁ ମୁମ୍ବାଇରେ ଥାନ୍ତି କି ନାଇଁ?
ନା ନା, ମୋ ମାଣ୍ଡୁ ମାନଙ୍କୁ ଦେଖିଦେବ ତ ଅସୁବିଧା ହେବ।
କାଇଁ କହ, ତମର ମାଣ୍ଡୁ ନଥିଲେ?
ଥିଲେ ଥିଲେ।
ନଥିଲେ?
ଥିଲେ।
ଏବେ ଏଇ ଭିଡିଓ ପଡିଲା ପରେ ଦେଖିବା କୋଉ ମାଣ୍ଡୁ ମେସେଜ କରୁଛି, ମୁଁ ଏଥିରୁ ଜାଣିବି ଯେ ମାଣ୍ଡୁ ଥିଲେ କି ନାହିଁ।
ମାଣ୍ଡୁ ଥିଲେ, ମାଣ୍ଡୁ ଥିଲେ।
ଦେଖିବା ଆଉ କିଏ ମେସେଜ କରୁଛି ଆଉ।
କରିଦେ, ସବୁ ତ ବେପାର, ସବୁ ଜାଗାରେ ବେପାର ଗୋଟେ, ସବୁ ଯୁଆଡ଼େ ଯିବୁ ବିଜନେସ୍।
ବିଜନେସ୍ ନ କଲେ ଚଳିପାରିବା କି? ସୁଖ ସୁଖ ଲାଗୁଛି।
ଛୋଟ ଛୋଟ ଷ୍ଟଲ୍ ସବୁ ପଡ଼ିଛି ଏଠି। ପାଣି ନେଇକି ଯିବା। ମୁଁ ଏଇଠି ମ୍ୟାଗି ଖାଇଥିଲି।
ଏଇଠି।
ସାର୍ଥକ ମୁଁ ଆସିଥିଲୁ ଯୋଉ, ଆମେ ଏଇଠି ଏଇ ଜାଗାରେ ମ୍ୟାଗି ଖାଇଥିଲୁ। ଏଇଠି ମ୍ୟାଗି ଖାଇଥିଲୁ। ସେ ଗୋଟେ ଗୀତ ନା ଗୋଟେ ଜାଣିଥିବ, ପଢ଼ିଥିବ କେବେ, ରାମଚଣ୍ଡୀରେ ସନ୍ଧ୍ୟା, ସମୁଦ୍ର କୂଳରେ ସନ୍ଧ୍ୟା, ସମୁଦ୍ର କୂଳରେ ସନ୍ଧ୍ୟା।
ୱାଓ, କେତେ ଆସୁଛି ପାଣି।
ହଁ, ପାଣି ପିଇବ?
ନାଇଁ, ଲୁଣିଆ ଲାଗିବ।
ଗରା ଆଣିଲନି, ଗରା ଆଣିଲନି, ମେଞ୍ଚେ ପିଇଥାନ୍ତ।
ଉଲ୍ଲୁ।
ଗରା ମେଞ୍ଚେ ଆଣିଥାନ୍ତ, ପିଇଥାନ୍ତ। ହେଲା, ମାନେ ଗରା ଦୁଇ ତିନିଟା ଧରିକି ଆସିଥାନ୍ତ।
ଆରେ ସମୁଦ୍ର କୂଳରେ କି ଶୀତ କାଇଁ? କିଛି ବି ଶୀତ ନାହିଁ।
ସମୁଦ୍ର କୂଳରେ ଶୀତ ନଥାଏ।
ଶୀତ ଜମା ନାହିଁ।
ସମୁଦ୍ର କୂଳରେ ଶୀତ ନଥାଏ। ଏଇଠୁ ପୁରା ସେଇ ଏଣ୍ଡରୁ ଯେ ବଜାର ପୁରା ଏଇ ଯାଏଁ, ପୁରା ଲାଷ୍ଟ ଯାଏଁ।
ମାନେ ସେଇଠୁ ଲାଇନ ଲାଗିଛି।
କ'ଣ କହୁଛ ବଜାର?
ଦେଖୁଛି।
ଏଇଠି ଯେଉଁ ଏମାନେ ବିକନ୍ତି ନା, ଏମାନେ ସବୁ ମିଠା, ସମୋସା, ଆଳୁଚପ ଏସବୁ ବିକନ୍ତି। ବହୁତ 4-5 ପ୍ରକାର ମିଠା ଥାଏ। ହେଲା, ଏଇଠି ଦେଖ, ଏଇ ଯେଉଁ ଯାଉନାହାନ୍ତି, ଯାଉନାହାନ୍ତି ତ ପୁରା ସେଇଆଡ଼େ ବୋଲି ମାର୍କେଟ ପଡ଼ିଛି।
ହୁଁ। ଓହୋ ହୋ ହୋ, କି ଢେଉ ବେ, କି ଢେଉ!
ଏଇଟା ଆମେ ଯେଉଁଠି ରହିନେ ସେଇ ପାଖରେ ଯେଉଁ ଲାଇଟ୍ ହାଉସ୍ଟା, ସେ ଯେଉଁ ଲାଇଟ୍ ହାଉସ୍ଟା ଆସୁନି ସେଇଠୁ, ସେଇଟା ଆମେ ସେଇଠି ଅଛି।
ହୁଁ।
ମାର୍କେଟଟା ପୁରା ଏମିତି ପଡ଼ିଛି, ପୁରା ଲାଷ୍ଟ ଯାଏଁ, ପୁରା ସେଇ ଲାଷ୍ଟ ଯାଏଁ। ବୁଲିଲ ସମୁଦ୍ର କୂଳ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। କାଲି ତ ଆମେ 5ଟାରେ ଯଦି ଦର୍ଶନ କରିବାକୁ ଯିବା, ଆସିଲା ବେଳକୁ ପାଖାପାଖି ଜଣା ନାହିଁ କେତେବେଳେ କେତେ ସମୟ ଲାଗୁଛି।
ସେ କହିଲେ ଲାଇନ ଲାଗିକି ଛିଡା ହବାକୁ।
ଲାଇନ୍ ଏବେ ଆଜି ଯେମିତି ଠିଆ ହେଇଥିଲା, ଏବେ ବି ଠିଆ ହେବ, ଲାଇନ୍ ଲାଗି ଆସିବ ନିଶ୍ଚିତ।
ହଁ।
ତ ଏବେ ବୁଲାବୁଲି ସରିଲା, ରୁମ୍ ହୋଟେଲକୁ ଯିବା, ସେଇଠି ରେଷ୍ଟ ନେବା, ଡିନର୍ କରିକି ଶୋଇପଡ଼ିବା। ଟାୟାର୍ଡ଼ ବି ଲାଗିଲାଣି ନା କ'ଣ?
ପୁଣି କାଲି ମର୍ଣ୍ଣିଂରୁ ଜଲ୍ଦି ଉଠିବାର ଅଛି।
ସକାଳୁ ସକାଳୁ ଫ୍ରେଶ୍ ହେଇକି ବାହାରି ଯାଉଛୁ ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିକି। ଜଣା ନାହିଁ ଆଜି ରବିବାର କେତେ କ'ଣ ଭିଡ଼ ଥିବ। ତ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଦର୍ଶନ କଲା ପରେ ପୁଣି ଥରେ ବାହାରି ଯିବୁ ଘରକୁ। Let's go.
Party in the, party in the, party in the, party in the.
ଗେଟ୍ଟା ମସ୍ତ ବନେଇ ନାହାନ୍ତି, କୁହୁଡ଼ି ଭର୍ତ୍ତି ଅଛି, କୁହୁଡ଼ି ଭର୍ତ୍ତି।
Yeah.
ମନେ ଅଛି ରଥଯାତ୍ରାକୁ ଆସିଥିଲେ ଏଠିକି, କେତେ ଭିଡ଼ ଥିଲା।
ହଁ ବା।
We can have a party in the favela. Body curving, how she swerving like a traffic. We can have a party in the.
ଆଜି ଭିଡ଼ କେମିତି ରବିବାର? ଆ ପୂର୍ବରୁ ଥରେ ଆସିଥିଲି ମୁଁ, 6ଟାରେ ପହଞ୍ଚିଲି ରବିବାର, ଦର୍ଶନ ସାରିକି ଗଲା ଆସିକି 1:30 ହେଇଗଲାଣି।
କାଲି ଟିକେ ଛୁଟି ଥାଏ।
ଜୟ ଜଗନ୍ନାଥ କହି ଯାଆନ୍ତୁ ଭିତରକୁ, ଆରାମସେ ଦର୍ଶନ ପାଇବେ।
ସବୁବେଳେ ଜଗନ୍ନାଥ ମନ ଭିତରେ, ଉଠିଲେ, ବସିଲେ, ଖାଇଲେ, ଯୁଆ କଲେ ଖାଲି ଜୟ ଜଗନ୍ନାଥ।
ସାଧାରଣ ଗୋଟେ ୟୁଟ୍ୟୁବର ବି ଯଦି ଆସୁଛି, ଇନଷ୍ଟାଗ୍ରାମ ଯଦି ଆଇଡି ଲୋକ ଆସୁଛନ୍ତି, ସେ ଜୟ ଜଗନ୍ନାଥ କହି ଭିତରେ ପଶୁଛନ୍ତି।
ଆମେ ଓଡ଼ିଆ ବା, ଜୟ ଜଗନ୍ନାଥ ନିହାତି।
ଓଡ଼ିଆ ଭାରି ବଢ଼ିଆ।
ଭାରି ବଢ଼ିଆ।
ସକାଳ ପାଇଲେ ପରା ଟିଭିରେ ଜୟ ଜଗନ୍ନାଥ।
ତ ମୁଁ ଏକଲା କହିଲେ, ଆପଣ ମିଶିକି କହିବେ ନା ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
I wanted to make it, I wanted to
ଭଲ କଥାଟେ କହିଲେ ନା, ଜୟ ଜଗନ୍ନାଥ କହିକି ଯାଆନ୍ତୁ।
what I love. I wanted to make it, I wanted to play it.
ଏଠି ଜାଗା ଅଛି, ଏଠି ରଖିଦେବା।
Bring me what I love. Bring me what I
finally ଆମେ ପହଞ୍ଚିଗଲୁ ପାର୍କିଂରେ। ଗାଡ଼ି ଏଠି ପାର୍କ କରିଦେଲୁ। ଏଠି ମଲ୍ଟି ଷ୍ଟୋରେଜ୍ ପାର୍କିଂ, ଏଇଟା ବହୁତ ବଢ଼ିଆ, ସେଫଲି ଆରାମସେ ରହିବ। 50 ରୁପିଜ୍ ନିଅନ୍ତି ପାର୍କିଂ ଫିସ୍ ଏଇଠି, ଯେତେ ସମୟ ରଖୁଛ ରଖ। ତ ବର୍ତ୍ତମାନ ଏଇଠି ରଖିଲୁ, ଆମେ ଜଗା ଦର୍ଶନ କରିବାକୁ ବାହାରିବୁ। ରବିବାର ଆଜି ବହୁତ ଭିଡ଼, ଜଣା ନାହିଁ କେତେ ସମୟ କ'ଣ ଲାଗିବ, ବଟ୍ ଫିର୍ ବି ଜଗା ଦର୍ଶନ ତ ହେବ ହିଁ ନା। ତ ଚାଲନ୍ତୁ। ଆଉ ଗୋଟେ ଜିନିଷ, ଏଇଠୁ ଆମେ ଆଉ ରେକର୍ଡ଼ କରିପାରିବୁନି, କଜ୍ ଏଇଠି ଫୋନ୍ ରଖିକି ଯିବାକୁ ପଡ଼ିବ, କାହିଁକିନା ମନ୍ଦିରରେ କ୍ୟାମେରା ଆଲାଉଡ଼ ନଥାଏ। ତ ଜୟ ଜଗନ୍ନାଥ କହିକି ଆଗକୁ ବାହାରିବା, ଚାଲନ୍ତୁ। ଜୟ ଜଗନ୍ନାଥ। ଘଣ୍ଟାଟେ ଖଣ୍ଡେ ଲାଇନରେ ରହିଥିବେ ନାଇଁ, କିନ୍ତୁ ଅବ୍ୟବସ୍ଥା ବହୁତ, ମାନେ ଯିଏ ଯୁଆଡ଼େ ଯାଉଛି, ଯିଏ ଯୁଆଡ଼େ ଯେମିତି ସବୁ ପଶୁଛନ୍ତି, ଯେଉଁଥିପାଇଁ ବହୁତ ଅସୁବିଧା। ପ୍ରଶାସନକୁ ବି ଟିକେ ଧ୍ୟାନ ଦେବା କଥା। ଆମେ ଲାଇନରେ ଠିଆ ହେଉଛୁ, ବହୁତ ଲୋକ ପଇସା ଦେଇକି ଏଣ୍ଟ୍ରି କରୁଛନ୍ତି। ମାନେ ଏଇଟା କ'ଣ ମାନେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ ହେଉଛି କି କ'ଣ ଜଣା ନାହିଁ, ବଟ୍ ଏଇଟା ତ ବହୁତ ଭୁଲ ଜିନିଷ। ଭଗବାନ ସମସ୍ତଙ୍କୁ ବି ସମାନ। ବ୍ୟବସ୍ଥା ଆମର ଏମିତି। ଆଉ ଆମେ ଲାଷ୍ଟ ଇୟର୍ ଯାଇଥିଲୁ ଅଯୋଧ୍ୟା, ଶ୍ରୀରାମ ଜନ୍ମଭୂମି। ସେଇଠି ପୁରୀ ମନ୍ଦିରଠୁ ଆହୁରି ବହୁତ ଭିଡ଼, ପ୍ରବଳ ଭିଡ଼ ସେଇଠି। ତାଙ୍କର କିନ୍ତୁ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ। ପୁରା ଲୋକ ଲାଇନରେ ଯିବେ, ବହୁତ ବାଟ ବି ଚାଲିବାକୁ ପଡ଼େ, ବଟ୍ ବୋର୍ ଲାଗେନି, କାହିଁକିନା ଲାଇନ୍ କେଉଁଠି ରହେନି। ଆମର ଏଇଠି ବ୍ୟବସ୍ଥା ଆଉ ଟିକେ ଭଲ ହୁଅନ୍ତା ବୋଲେ ବହୁତ ବଢ଼ିଆ ଲାଗନ୍ତା। ହଉ, କ'ଣ କରିବା, ଏତିକି କହିପାରିବା, ଅନ୍ତ ଭଲ ତ ସବୁ ଭଲ, ଭଲସେ ଦର୍ଶନ ହେଲା। ଏଣ୍ଟ୍ରି କଲାବେଳେ ଯେମିତି ସେ ଗେଟ୍ରେ ସେ କହିଥିଲେ ଜୟ ଜଗନ୍ନାଥ କହିକି ଯାଅ, ଭଲସେ ଦର୍ଶନ ହେବ। ତ ଜୟ ଜଗନ୍ନାଥ କହିକି ଯାଇଥିଲୁ, ଭଲସେ ଦର୍ଶନ ବି ହେଇଥିଲା। ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। ପୁଣି ଆଉ ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ତେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମହାବୀର।